ଖଡ଼ିଆଳ ଉପଖଣ୍ଡ ସ୍ୱାସ୍ଥ୍ୟ ଅଧିକାରୀ ଦୀନବନ୍ଧୁ ମହାନ୍ତଙ୍କୁ ମରଣାନ୍ତକ ଆକ୍ରମଣ ଅଭିଯୋଗ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଉପଖଣ୍ଡ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ନିଜ ଦାୟିତ୍ୱ ନେଇ ମାୟା ଶିଶୁ ଯତ୍ନ କେନ୍ଦ୍ରର ଖଡ଼ିଆଳ ପୁରୁଣା ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଜ ସରକାରୀ କାର୍ଯ୍ୟ ନେଇ ଯାଉଥିଲେ। ପୂର୍ବରୁ ଜଗି ରହିଥିବା ଜଣେ ବ୍ୟକ୍ତି ନିଜ ପୁଅକୁ ମାରିଦେଲୁ କହି ଚପଲରେ ମାଡ଼ ମାରିବା ସହ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲା। ଫଳରେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ଦୀନବନ୍ଧୁ ମହାନନ୍ଦ। ବାରେସବାହାଳି ଗ୍ରାମର ମଙ୍ଗରାଜ ନାମକ ଯୁବକ ଖଡ଼ିଆଳ ବ୍ଲକ ଛକ ନିକଟସ୍ଥ କଂଗ୍ରେସ କାର୍ଯ୍ୟାଳୟ ସମ୍ମୁଖରେ ଡକ୍ଟର ମହାନନ୍ଦଙ୍କୁ ଚପଲରେ ଗୋଡ଼ାଇ ଗୋଡ଼ାଇ ମାରିଥିଲା। ଏହାର ଏକ ଭିଡିଓ ମଧ୍ୟ ଭାଇରାଲ ହୋଇ ଖଡ଼ିଆଳର ସବୁ ୱେବସାଇଟ୍ରେ ଘୁରି ବୁଲୁଛି। ଏହାର ଉପଯୁକ୍ତ ତଦନ୍ତ କରି ଅଭିଯୁକ୍ତଙ୍କୁ ଗିରଫ କରିବାକୁ ପୁଲିସକୁ ଅନୁରୋଧ କରାଯାଇଛି।
ଆଜ୍ଞା, ମୁଇଁ ହସ୍ପିଟାଲରୁ ଅଫିସ୍ ମାନେ ଫ୍ୟାମିଲି ପ୍ଲାନିଂ ଅପରେସନ୍ କରିକିରି ମୋର ମାନେ କରୁଥିଲି, ଆଉ ମୋର ଏମର୍ଜେନ୍ସି କାମ ଟିକେ ପଡ଼ିଲା, ଆସିଲି, ମାନେ ଆସୁଥିଲି, ଆରୁ ମୋର ଅଫିସ୍ ତଦାରଖ କରବାର ଥିଲା, ତ ମାନେ ଅଫିସରୁ ମୋର କଲ୍ ଯାଉଥିଲା। ଅଫିସ୍ କାମ ଲାଗି ମୁଇଁ ଅଫିସ୍ ଆସୁଥିଲି, ଆଉ ବାଟେ ମୋର ଛୁଆକେ ମାରିଦେଲୁ ବୋଲିକି କହିକିରି ସେ ମୋତେ ଅଟକେଇକିରି ଚପଲ ଚପଲ କରି ପିଟିଲା। ଆଉ ଲାଷ୍ଟରେ ମାନେ ପଲେଇ ବସିଲି ଯେତେବେଳେ ମୋତେ ଚକୁ ମାରିଦେଲା ଯେ ମୁଁ ମୁଡ଼ ଲୁଆଇ ଦେଲି, ମୋର ଲେଫ୍ଟ ସାଇଡ଼୍ ବ୍ୟାଙ୍କରେ ବାଜିଲା।
ଏଭଳି ଘଟଣା ଖଡ଼ିଆଲର ସମ୍ମାନ ପ୍ରତି ଏକ ଆଘାତ ବୋଲି କୁହାଯାଉଛି। ନୂଆପଡ଼ାରୁ ସୁଜିତ କୁମାର ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।